ସରିଲା ମିସ୍ ୟୁନିଭର୍ସ ଇଣ୍ଡିଆ 2026। କେରଳର ଝିଅ ରଚିଲେ ଇତିହାସ। 52 ଜଣଙ୍କୁ ମାତ୍ ଦେଇ ହେଲେ ବିଜେତା। ଭାରତ ପାଇଁ ଗର୍ବ ଆଣିଲେ କେରଳର ଝିଅ କେଜିଆ ଲିଜ୍ ମେଜୋ। 19 ବର୍ଷରେ ପିନ୍ଧିଲେ ମିସ୍ ଇଣ୍ଡିଆର ମୁକୁଟ। 52 ଜଣ ସୁନ୍ଦରୀକୁ ପଛରେ ପକାଇ ହାତେଇଲେ ଟାଇଟେଲ୍। ରାଜସ୍ଥାନର ଜୟପୁରସ୍ଥିତ ଜି ଷ୍ଟୁଡିଓଜରେ ମିସ୍ ଇଣ୍ଡିଆର ଭବ୍ୟ ସମାରୋହ ଆୟୋଜିତ ହୋଇଥିଲା। ଏଠାରେ କେଜିଆଙ୍କ ସମେତ 52 ଜଣ ପ୍ରତିଯୋଗୀ ନିଜର ଜଲୱା ଦେଖାଇଥିଲେ। କିନ୍ତୁ ଫାଇନାଲ ରାଉଣ୍ଡରେ ବାଜି ମାରିଥିଲେ କେଜିଆ। ଖାସ୍ କରି ଶେଷ ରାଉଣ୍ଡରେ ତାଙ୍କ ଉତ୍ତର ଜଜ୍ମାନଙ୍କର ଧ୍ୟାନ ଆକର୍ଷଣ କରିଥିଲା। ମାତ୍ର 40 ସେକେଣ୍ଡରେ ସେ ହାତେଇଥିଲେ ବିଜୟ ମୁକୁଟ। ତେବେ କିଏ ଏହି କେଜିଆ? କେଜିଆ କେରଳସ୍ଥିତ ମାଭେଲିକାରର ବାସିନ୍ଦା ଅଟନ୍ତି। ସେ ଏବେ ବେଙ୍ଗାଲୁରୁରେ ଲ ପାଠ ପଢୁଛନ୍ତି। ପାଠପଢ଼ା ସହ ସେ ମଡେଲିଂରେ ମଧ୍ୟ ନିଜର ପରିଚୟ ତିଆରି କରିଛନ୍ତି। କେବଳ ମଡେଲିଂ ନୁହେଁ, ସେ ଶାସ୍ତ୍ରୀୟ ନୃତ୍ୟକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ସରଳ ଭାଷାରେ କହିବାକୁ ଗଲେ ପାଠପଢ଼ା, ମଡେଲିଂ ଆଉ ଡ୍ୟାନ୍ସରେ ସେ ନିଜ ପ୍ରତିଭା ଦେଖାଇ ସାରିଛନ୍ତି। ତେବେ ପ୍ରଥମ ଥର ପାଇଁ ସେ କୌଣସି ସମାରୋହ ଜିତି ନାହାନ୍ତି। ଆଗରୁ 2024ରେ ସେ ମିସ୍ ଟିନ୍ ଇଣ୍ଟରନ୍ୟାସନାଲ ଏବଂ 2026ରେ ମିସ୍ ୟୁନିଭର୍ସ କେରଲା ଜିତି ସାରିଛନ୍ତି। ଏହି ସଫଳତା ହାସଲ କରିବା ପରେ କେଜିଆ ନଭେମ୍ବରରେ ହେବାକୁ ଥିବା ଅନ୍ତର୍ଜାତୀୟ ମିସ୍ ୟୁନିଭର୍ସ 2026ର ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରିବେ। ମାତ୍ର 19 ବର୍ଷରେ କେଜିଆ ବଡ଼ ମାଇଲଷ୍ଟୋନ୍ ହାସଲ କରିଛନ୍ତି। ତେବେ ମିସ୍ ୟୁନିଭର୍ସ 2026ରେ ସେ କିପରି ପ୍ରଦର୍ଶନ କରିବେ, ଏହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।